କଥା ହେଲା, ଆମେ ତ ଜଳ ପ୍ରସଙ୍ଗ ଉଠେଇନୁ ନା, ଜଳ ପ୍ରସଙ୍ଗ ଶାସକ ଦଳ ଉଠେଇଥିଲେ ଗତକାଲି। ଯେତେବେଳେ ସେମାନେ, ମୁଁ ତାଙ୍କୁ ଆହ୍ୱାନ ଦେଇଥିଲି ଯେ ତୁମେ କୌଣସି ଫୋରମରେ ଏଟାକୁ ଆଲୋଚନାକୁ ଆଣ। ତୁମେ ଆଜି ବିଧାନସଭାରେ ହୋହା ନ କରିକିରି କୌଣସି ପ୍ରସଙ୍ଗରେ କୌଣସି ଫୋରମରେ ଆଲୋଚନାକୁ ଆଣ, ଆମେ ଆଲୋଚନା କରିବା ପାଇଁ ଆମେ ବିରୋଧୀ ଦଳ ଶାସକ ଦଳ ଭଳିଆ କହିଥିଲୁ ଏବଂ ଶାସକ ଦଳ ବିରୋଧୀ ଦଳ ଭଳିଆ ତାଙ୍କର କରିଥିଲେ। ତ ଆମେ ଯେତେବେଳେ ସେମାନେ ଆଣିଲେ ନାହିଁ, ଗୋଟେ ଆଲୋଚନା ପାଇଁ ଗୋଟେ ମୋସନ୍ କଂଗ୍ରେସ ବିଧାୟକ ଦଳର ନେତା ଆଣିଥିଲେ, ତା ଆଲୋଚନା ପାଇଁ ଉଦ୍ଦିଷ୍ଟ ହେବା କଥା। ଏବଂ ଆପଣ ଦେଖିଥିବେ, ବିଗତ ଦିନରେ ଥରେ ଗୋଟେ ବେଦାନ୍ତ ପାଇଁ ଗୋଟିଏ ଦିନ ଆଲୋଚନା ସେମାନେ ବଢ଼େଇଥିଲେ ବିଧାନସଭାକୁ। ଯଦି ଜଳ କଥା ଏତେ ଦିନ ପରେ ତାଙ୍କର ମହାନଦୀ ଜଳରେ ତାଙ୍କର ନିଦ୍ରା ଭାଙ୍ଗିଲା, ତାହେଲେ ସେଟା ବଢ଼ିଆ କଥା। ସେମାନଙ୍କର ଆଲୋଚନା ହଉ, ଆମେ କ'ଣ ମନା କରୁଛୁ? ଆଲୋଚନାରୁ ପଳେଇ ଯିବା ପାଇଁ ଆମେ ଚାହୁଁନାହୁଁ। ଆଲୋଚନା ହଉ, କ'ଣ କ'ଣ କରିଛନ୍ତି ଏବେ ଏବଂ ଦୁଇ ରାଜ୍ୟର ଯେଉଁ ଜଳ ବିବାଦ ପାଇଁ ଯେଉଁ କମିଶନ ଗଠନ କରାଯାଇଥିଲା, ସେଇ ଜାଗାରେ କ'ଣ କ'ଣ ଓଡ଼ିଶାର କ'ଣ ଭୂମିକା ରହିଥିଲା, ସବୁ କଥା ସେମାନେ କହିବେ। କିନ୍ତୁ ଆଉ ଗୋଟେ କଥାଟା, ହଁ ଛାଡ଼ନ୍ତୁ ସେ କଥା ବିଷୟରେ। ମୁଁ ଆଜ୍ଞା ଯେଉଁ କଥା ପାଇଁ ଏଠିକୁ ଆସିଥିଲି, ସେଇ କଥା ହେଲା ଏକ ରାଜନୈତିକ କଥା। ମାନ୍ୟବର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିଛନ୍ତି, ତାଙ୍କୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସିଛନ୍ତି। ସେଥିରେ ତ ବହୁତ ବଢ଼ିଆ କଥା। ଭାରତବର୍ଷର ଏବଂ ଭାରତ ବାହାରେ ଥିବା ଆମର ଧର୍ମର ଲୋକମାନେ ସମସ୍ତେ ଆସିବେ। ଆଜି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରୁଛନ୍ତି। ସେଥିରେ ସେ ରାଜନୀତିକ ଆଲୋଚନା ନ କରିକିରି ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ମଧ୍ୟରେ ଥିବା ଯେଉଁ ବିବାଦ, ସେ ବିବାଦ ଭିତରେ ବିବାଦ ବିଷୟରେ ଆଲୋଚନା କରନ୍ତୁ ଏବଂ ବିବାଦକୁ ସବୁଦିନ ପାଇଁ ସମାଧାନ କରିବା ପାଇଁ କିଛି ରାସ୍ତା ବାହାର କରନ୍ତୁ। ଏଇଟା ହଉ ସବୁଥିରୁ ଠିକ୍ ଆଲୋଚନା ବୋଲି ଆମେ ଭାବିବୁ। ଅନ୍ୟ ସୀମା ପ୍ରସଙ୍ଗ ନାହିଁ, ଅନେକ ପ୍ରସଙ୍ଗ ଅଛି। ଆପଣଙ୍କର ଗୋଟିଏ ଗାଁରେ ସେମାନେ ଦୁଇଟା ଜାଗାରେ, ରାଜ୍ୟ ଦୁଇଟା ଜାଗାରେ ସେମାନେ ଲୋକ ବେଙ୍ଗଲରେ ବି ଭୋଟ ଦେଉଛନ୍ତି, ଓଡ଼ିଶାରେ ବି ଭୋଟ ଦେଉଛନ୍ତି, ଏମିତି ହଇରାଣ ହେଇକରି ଅଛନ୍ତି। ସେମିତି ଆପଣଙ୍କର ଉଦୟପୁର, ଭୋଗରାଇ, ଏଇଟା ବି ଡିସ୍ପ୍ୟୁଟେଡ଼ ଏରିଆ ହେଇକରି ଅଛି। ତ ଏଇ ଡିସ୍ପ୍ୟୁଟେଡ଼ କମ୍ ସେ କମ୍ ଏଇ ଯେଉଁ ସୀମାନ୍ତ, ଏଇ ଆମର ବର୍ଡ଼ର ଡିସ୍ପ୍ୟୁଟ୍ ଓଡ଼ିଶା ବେଙ୍ଗଲ ଭିତରେ, ଏଇଟା ସବୁଦିନ ପାଇଁ ସମାଧାନର ରାସ୍ତା ଉଭୟ ମୁଖ୍ୟମନ୍ତ୍ରୀ ଖୋଜି ବାହାର କରନ୍ତୁ, ଅନ୍ୟ ରାଜନୀତିକ କଥା ନ ଲାଗିକରି ଯେଉଁଟା ଓଡ଼ିଶା ସ୍ୱାର୍ଥରେ ଅଛି, ଏଇ ଦୁଇଟା ବିଷୟ ସେମାନେ ରାସ୍ତା ବାହାର କରନ୍ତୁ।